ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ମୁଁ ରୋଷେଇ କରିବା ପାଇଁ ଯାଉଛି। ଚାଲ, ଦେଖିଲେ ଜାଣିପାରିବେ କ'ଣ ଆଜି ରୋଷେଇ କରୁଛି। ଠିକ୍ ଅଛି, ମୁଁ ଆଜି କ'ଣ ରୋଷେଇ କରିବା ପାଇଁ ଯାଉଛି ଦେଖିଲେ ଜାଣିପାରୁଥିବେ। ଆଳୁ ବଡ଼ ବଡ଼ ହେଇଥିରେ, କାହିଁକିନା ଆମର ଓଡ଼ିଆମାନଙ୍କର ତ ଜାଣିଥିବେ, ଆଳୁ ପଡ଼ିକରି ଗୋଟେ ଏଡ଼େ ବଡ଼ ବଡ଼ ହେଉଛି, ମାନେ ଏଥିରେ ଗୋଟେ କ'ଣଟା ହେଉଛି ଗୋଟେ। ତ ଆଜି ହେଉଛି ମଟନ୍। ଦଶମୀ ପୂଜା ସରେଇ ଗଲେ ଆମର ଖିଆଯାଏ, ନବମୀ ପରଠୁ ଆମେ ଆଇଁଷ ଖାଇପାରିବୁ। ତ ଆମେ କାଲି ଯେହେତୁ ମାନେ ଗୁରୁବାର ଥିଲା, ଉପର ସେ ନବମୀର ପୂଜା ଇଏ, ତ ଆଜି ସେଥିପାଇଁ ଆମେ ଦଶମୀରେ ଯେହେତୁ ଆମେ ଟିକେ ଆଇଁଷ ଘରେ କରୁ, ତ ମୁଁ ଆଜି ଆଇଁଷରେ କରୁଛି। ଆମର ଏଇଟା କ'ଣ ମଟନ୍। ମଟନ୍ ଆଜି ଅଣା ହେଇଛି। ତା ସାଙ୍ଗରୁ ମଟନ୍ର ଗୋଡ଼, ମଟନ୍କୁ ଗୋଡ଼କୁ ମୁଁ ଜଷ୍ଟ ହଳଦୀ ଲୁଣ ଦେଇକରି ମଟନ୍ ପାୟା, ଠିକ୍ ଅଛି, ଜାଣିପାରୁଥିବେ। ତ ମୋର ଆଳୁ ଭଜା ଅଲରେଡ଼ି ହେଇଗଲା। ମୁଁ ଏଠି ରେସିପି ଦେଖେଇବିନି, ବାସ୍ ଆଜି ମୁଁ ଗଲେ ମାନେ ରୋଷେଇ କ'ଣ କରିବି କ'ଣ ନାହିଁ କହିକରି ମୁଁ ରହିଥିଲି। ତ ଆଳୁ ଗୁଡ଼ାକୁ କାଢ଼ିଦେବା ପ୍ଲେଟ୍ରେ। ଆଳୁ କାଢ଼ିଦେଲି। ଆଳୁ କାଢ଼ି ସାରିଲା ପରେ ମୁଁ ପିଆଜ ଏଇଠି 5ଟାରୁ 6ଟା ପକେଇ ଦେଉଛି। ମୁଁ ମଟନର ରେସିପି ଅଲରେଡ଼ି ଦେଇଛି, ହେଲା। ମୁଁ ଯେମିତି ବନାଏ ମୁଁ ସେମିତି କହିବି। ଆଜି ମୁଁ କ'ଣ କରିଛି, ଟିକେ ଗୋଟା ଗରମ ମସଲା ଆସିଥିଲା, ତ ସେଇଟା ମୁଁ ଗୋଟା ଗରମ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଡବାରେ ରଖିଦେଲି। ଟିକେ ଗରମ କରିଦେଲି, ଗ୍ରାଇଣ୍ଡିଙ୍ଗ କଲି, ଡବାରେ ରଖିଦେଲି। ଗରମ ମସଲା ସରିଯାଇଥିଲା। ଯେହେତୁ ଆଜି ଆମର ଆଇଁଷ ପିଆଜ ରସୁଣ ଖାଉ, ତ ସେଇ ଇଏରେ ସନ୍ଧ୍ୟାବେଳେ ହେବ ଯଦି ମୁଁ ଆଜି ଟିକେ ସୁଜି କାକରା ଭୋଗ ଲାଗେ, ତ ସେଇଟା ଟିକେ ଜଷ୍ଟ କରିଦେଇଥିଲି, ତା ଜନ୍ତା ରଖିଦେଇଛି। ସନ୍ଧ୍ୟାବେଳେ ହେବ ଯଦି ବନେଇବି, କାହିଁକିନା ଆମର ଆଜି ଭୋଗ ଲାଗେ କାକରା ପିଠା, ତ ସେଇଥିପାଇଁ ସେଟା ହେଇସାରିଲାଣି ଅଲରେଡ଼ି, ସକାଳୁ ଇଏ କରିଦେଲେ। ତ ବାସ୍ ଏବେ ହେଉଛି ଆମର ଏଇଟା ମଟନ୍ ପ୍ରିପାରେସନ୍ ଚାଲିଛି। ଆଜି ବହୁତ ଦିନ ପରେ ପିଆଜ ରସୁଣ ଖାଇବୁ। ସକାଳୁ ଆଜି ଛତୁଆ ଆଉ କଦଳୀ ଖାଇ ଦେଇଥିଲୁ ସମସ୍ତେ। ତ ବାସ୍ ତାପରେ ହଜବେଣ୍ଡ ମାର୍କେଟରୁ ଯାଇ ମଟନ୍ ଆଣିଲେ। ତାପରେ ଏଇଟା ମଟନ୍ ବସିଛି ଏବେ। ମଟନ୍ କ'ଣ ଆଜି ସେ ଇଏକୁ ବି ବସେଇ ଦେଇଛି। ଭାତ ଅଲରେଡ଼ି କରିଦେଇଛି, ଆଜି ଭାତ କରିଦେଇଛି। ଏପଟେ ମଟନ୍ ପ୍ରିପାରେସନ୍, କାହିଁକିନା 11:30 ହେଇଗଲାଣି, ଯେହେତୁ ଲେଟ୍ ହେଇଯିବ ମଟନ୍ଟା ଟିକେ ସିଝିବା ପାଇଁ, ଯେହେତୁ ଲେଟ୍ ହୁଏ, ତ ମୁଁ ଏଟାକୁ ହାଇ ସ୍ପିଡ଼ରେ ପିଆଜଟାକୁ ଭାଜିଦିଏ। ଏପଟେ ମସଲା ବି ମୁଁ ଆଜି ରେଡ଼ି କରିଦେଇଛି। ସରି, ମସଲା ମୁଁ ବାଟି ଦେଇଛି, ଅଦା, ରସୁଣ ଆଉ ପିଆଜ। ଯାଉଛି ଏବେ ଟିକେ ଜିରା ବାଟିବି। ମୁଁ ପିଆଜଟାକୁ ବେଶ ବେଶୀ ଲାଲ କଲିନି, ଜଷ୍ଟ ମାନେ ବାଦାମୀ କଲର୍ ଆସିଲା ପର୍ଯ୍ୟନ୍ତ କଲି। ଏପଟେ ମୁଁ ଅଳ୍ପ ଟିକେ ଛାଡ଼ିଦେଲି। ସେଥିରେ ମୁଁ ବାଟି ରଖିଥିବା ମାନେ ଅଦା, ରସୁଣ ଆଉ ପିଆଜ ଟିକେ, ଠିକ୍ ଅଛି। ମାନେ ପିଆଜଟା ମୁଁ ଏଇଥିପାଇଁ ପରେ ସେଟା ପକେଇବି। ଏଇଠି ଆପଣମାନେ ଅଦା ରସୁଣ ବି ଖାଲି ପକେଇ ପାରିବେ। ମୁଁ ଆଜି କିଛି ବି ରେସିପି ଦେବିନି। ତ ବାସ୍ ମୁଁ ଏବେ ୟାକୁ କଷିବି। ଏପଟେ ମୁଁ ବାଟିଦେଲି, ବାଟି କହିଲା ପରିକା ଜିରା, ଲଙ୍କା ଆଉ ଧନିଆ ବଟା। ଆଜି ସବୁ ବଟା ମସଲା କରୁଛି ମୁଁ, ମାନେ ବାଟି କରି କରୁଛି। ତ ୟାକୁ ଏଇନା ହେବା ପାଇଁ ଦେବି ଟିକେ। ମସଲାଟା ଆକ୍ଚୁଆଲି ହେବା ପାଇଁ ଯାହା ଟାଇମ୍ ଲାଗିବ। ମୁଁ ଏଥିରୁ ଟିକେ ଟିକେ କାଢ଼ିଦେବି ମସଲା ୟା ପାଇଁ। ତ ସେଇ ଇଏଟାକୁ ମୁଁ ଏବେ କ'ଣ କରିବି, ତାକୁ ମାନେ ଭଲ ଭାବରେ ହଳଦୀ ଲୁଣ ଭଲ ଭାବରେ ସଫା। ଆକ୍ଚୁଆଲି ଆମର ଏଠି ସଫା କରି କରି ଦିଅନ୍ତି, ମାନେ ଲୋକ ଦେଖିକରି ସଫା କରିବେ। ଯଦି ସେଇଟା 100 ଟଙ୍କାର ଥିବ, ହେଲେ ତାଙ୍କୁ ଏକ୍ସଟ୍ରା 50 ଟଙ୍କା ଦେଲେ ସେମାନେ ସଫା କରିଦିଅନ୍ତି। ଆମର ଏଠି ସଫା ବାଲା ମିଳିଯାଏ ଆମ ମାର୍କେଟରେ। ତ ଆପଣମାନଙ୍କ ପଟେ କେମିତି ମିଳୁଛି ମୁଁ ତ କହିପାରିବିନି। ସେଇଟା ପ୍ରାୟ ଏମିତି ମିଳେନି, ଆମର ଓଡ଼ିଶାରେ ଏଇଟା ନାହିଁ, ବାହାର ଇଏ ଗୁଡ଼ାରେ ରହିଛି। ତାପରେ ଏବେ ମୁଁ ଅଦା ରସୁଣକୁ ଭଲ ଭାବରେ କଷିବି। ମୁଁ ମସଲା ମାନେ ମସଲା ଇଏ ହେଇସାରିଲା ପରେ ମୁଁ ମଟନ୍ ବି ପକେଇ ଦେଇଥିଲି। ମଟନ୍ଟା କ'ଣ ଦେଖେଇବି, ସବୁଥର କହିଲା ପରିକା ମୁଁ ଚର୍ବି ରଖିଦେଇଛି କାଢ଼ି କରି, ତ ଦେଖିପାରୁଥିବେ, କାହିଁକିନା ଆଜି ଚର୍ବି ଯେତିକି ଇଏ ସବୁ। ତ ଏଇଟା ହେଉଛି ମୁଁ କ'ଣ କହିବା ପାଇଁ ଚାହିଁବି, ମଟନ୍ଟା ହେଉଛି ଆମର ପୁରା ପିଓର ଖାସି ଅଟେ। ତ ମସଲା ଭାଜି ହେଇସାରିଲା ପରେ ମୁଁ ମଟନ୍ ପକେଇ ଦେଇଥିଲି। ତାପରେ ମୁଁ ଏପଟେ ପିଆଜ ପକେଇନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ। ମୁଁ ଯାଉଛି କ'ଣ କରିବି, ସେ ମସଲା ଜାରରେ ସେ ମୁଁ ତେଲ ସହିତ ଟିକେ ଟିକେ ଯେଉଁ କାଢ଼ି ଦେଇଥିଲି, ମୁଁ ତାକୁ ପକେଇଦେବି, ମସଲା ବାଟିଦେବି। ଏଇଟା ମାନେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି ମୁଁ, ଠିକ୍ ଅଛି। ଏପଟେ ଆଳୁ ଭଜା ରଖିଦେଇଛି, ମଟନ୍ ପୁଣି ଘୋଡ଼େଇ ଦେବା। ଦେଖିପାରୁଥିବେ ମସଲାରେ ଯେଉଁ ତେଲରେ ଯେତିକି ପକା ହେଇଛି, ଏଇଗୁଡ଼ା ସବୁ ଇଏ ତେଲ, ଚର୍ବିର ତେଲ। ତ ଚାଲ ମଟନକୁ ଏବେ ଘୋଡ଼େଇ ଦେବା।
ମଟନ୍ କେଉଁମାନଙ୍କୁ ପସନ୍ଦ? ଆଉ ଯେଉଁମାନେ ମଟନ୍ କରିଛି, ତା ସାଙ୍ଗରେ ଏପଟେ ମଟନ୍ର ଇଏ ପାୟା ସବୁ କରିଛି, ଭାତ ଡାଲି ମୁଁ ବାଢ଼ି ବି ସାରିଲିଣି। ଆଜି ମୁଁ ଦେଖନ୍ତୁ କ'ଣ କ'ଣ ବନେଇଛି। ଦେଶୀ ଚିକେନ୍, ଦେଶୀ ଚିକେନ୍ ଆକ୍ଚୁଆଲି ଅଧା କିଲୋ ଆସିଥିଲା। ମଟନ୍ ପାୟା, ମଟନ୍ ମୋ ହଜବେଣ୍ଡର କହିଲେ ଆଜି ଯେହେତୁ ଆଇଁଷ ଖାଇବି, ଆଉ ଛୁଆମାନେ ମଟନ୍ ଏତିକି ହେଲେ ବି ମଟନ୍ ଖାଇଲେ, ଚିକେନ୍ ବି କରିଥିଲି। ଆଜି ଦେଶୀ ଚିକେନ୍ ମଟନ୍ ମୁଁ ଦେଖିଲି, ଏପଟେ ମୋର ବି ବାଢ଼ି ଦେଇଛି। ଦେଖନ୍ତୁ ଆମ ଖାଇବା ଆଜି। ଖାଇବାରେ ବନେଇଛି ଉଷୁନା ଭାତ, ପିଆଜ ନେଇଛି, ଦେଶୀ ଚିକେନ୍, ମଟନ୍ ପାୟା, ମଟନ୍ କରି, ଆଲୁ ମଟନ୍ କରି। ଚାଲିଲୁ ଏବେ ଖାଇବା ପାଇଁ। ଚାଲ, ଆସ ଆସ। ଦେଖେଇଲି କ'ଣ କ'ଣ ବନେଇଛି, କେମିତି ବନେଇଛି, ଆଉ ଦେଖେଇ ଦେଇଛି ଆଜି କ'ଣ କ'ଣ ବନେଇଛି। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଏଇ ଭିଡ଼ିଓଟା ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍।